ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମୋତେ ବାରମ୍ବାର କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଡାଇରେକ୍ଟ ମେସେଜ୍ କରିଛନ୍ତି କି ପାନ୍ କାର୍ଡ଼ ଉପରେ ଏକ ଭିଡ଼ିଓ ବନେଇବା ପାଇଁ। କାହିଁକିନା ପାନ୍ କାର୍ଡ଼ରେ ଠିକ୍ ପ୍ରୋସେସ୍ ଆପଣମାନେ ଜାଣିନାହାନ୍ତି ବୋଲି ପାନ୍ କାର୍ଡ଼ଟି ଆପଣମାନେ ଠିକ୍ରେ କରିପାରୁନାହାନ୍ତି, ଯାହାଫଳରେ ପାନ୍ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ରେ ଛୋଟବେଳର ଫଟୋ ଆପଣଙ୍କର ପାନ୍ କାର୍ଡ଼ରେ ମଧ୍ୟ ଆସିଯାଉଛି ଏବଂ ଆପଣଙ୍କର ସିଗ୍ନେଚର୍ କାହାର ଆସୁନାହିଁ କି ଆପଣଙ୍କର ଫାଦର ନେମ୍ ଆସୁନାହିଁ ଏବଂ ଆପଣଙ୍କର ଇମେଲ୍ ID ବା ଆପଣଙ୍କର ନେମ୍ ମଧ୍ୟ ଉଲ୍ଟାପାଲ୍ଟା ହେଇ ଆସୁଛି। ତ କେମିତି ଆପଣମାନେ ପାନ୍ କାର୍ଡ଼ଟିକୁ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣଙ୍କର ଦେଇଥିବା ଫଟୋ ସହିତ ଆପଣଙ୍କର ସିଗ୍ନେଚର୍ ମଧ୍ୟ ଆପଣଙ୍କର ପାନ୍ କାର୍ଡ଼ରେ ପ୍ରିଣ୍ଟେଡ଼ ହେଇ ଆସିବ। ଏହା ପୋଷ୍ଟାଲ ମାଧ୍ୟମରେ ମଧ୍ୟ 8ରୁ 10 ଦିନ ଭିତରେ ଆପଣଙ୍କର ଘରେ ଆସି ପହଞ୍ଚିଯିବ। ତ କ'ଣ ରହିଛି ସମସ୍ତ ପ୍ରୋସେସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଆପଣଙ୍କର ପାନ୍ କାର୍ଡ଼ଟିକୁ ନିର୍ଭୁଲ ଭାବରେ ନିଜେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି NSDL PAN ଲେଖି ସର୍ଚ୍ଚ କରନ୍ତୁ। ତେବେ ଏଠାରେ ଦେଖନ୍ତୁ, ଅନଲାଇନ୍ ପାନ୍ ଆପ୍ଲିକେସନ୍ NSDL ଯେଉଁ ଲିଙ୍କଟି ଆପଣମାନଙ୍କୁ ଫାଷ୍ଟ ମିଳୁଛି, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତେବେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣଙ୍କୁ ଦିଆଯାଇଛି ଆପ୍ଲାଏ ଅନଲାଇନ୍ ଏବଂ କଣ୍ଟିନ୍ୟୁ ୱିଥ୍ ଆପ୍ଲିକେସନ୍। ତ ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ଏବେ ଆପ୍ଲିକେସନ୍ ଟାଇପ୍, ତ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣମାନେ New PAN Indian citizen form 49Aକୁ select କରନ୍ତୁ। ଯଦି ଆପଣମାନଙ୍କର ପାନ୍ କାର୍ଡ଼ଟି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ବା କିଛି ଭୁଲ ହେଇଯାଇଛି, ତାହେଲେ change or correction PAN card ଏଠାରେ ସିଲେକ୍ଟ କରନ୍ତୁ। ତ ଆପଣମାନେ କରେକ୍ସନ୍ କେମିତି କରିବେ ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ତ ଯଦି ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ପାନ୍ ଇଣ୍ଡିଆନ୍ ସିଟିଜେନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ରହିଛି ଏଠାରେ ଦେଖନ୍ତୁ କ୍ୟାଟାଗୋରୀ, ତ ଏଠାରେ ଇଣ୍ଡିଭିଜୁଆଲକୁ ଆପଣମାନେ ସିଲେକ୍ଟ କରନ୍ତୁ। ତେବେ ରହିଛି ଆପ୍ଲିକାଣ୍ଟ ଇନଫର୍ମେସନ୍, ତ ଏଠାରେ ଟାଇଟେଲରେ କ୍ଲିକ୍ କରି ଆପଣଙ୍କର ଟାଇଟେଲକୁ ଏଠାରେ ଦିଅନ୍ତୁ। ମାନେ ପ୍ରଥମେ ଏଠାରେ ଆପଣଙ୍କର ଶ୍ରୀ ବା ଶ୍ରୀମତୀ ବା କୁମାରୀ, ତ ଆପଣଙ୍କ ଅନୁସାରେ ଆପଣ ଟାଇଟେଲ ଦିଅନ୍ତୁ। ଏବେ ଆପଣଙ୍କର ନେମ୍ରେ ଲାଷ୍ଟ ନେମ୍ ବା ସର୍ ନେମ୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତ ଏଠାରେ ଭୁଲ କରନ୍ତୁ ନାହିଁ, ଆପଣଙ୍କର ଫାଷ୍ଟ ନେମ୍ଟିକୁ ଏବେ ଦିଅନ୍ତୁ। ଫାଷ୍ଟ ନେମ୍ ଦେଇସାରିବା ପରେ ଆପଣଙ୍କର ଯଦି ମିଡ଼ିଲ୍ ନେମ୍ ଅଛି ତାହେଲେ ଏଠାରେ ଦିଅନ୍ତୁ, ନହେଲେ ଏହା ମାଣ୍ଡେଟୋରି ନୁହଁ। ତ ଏବେ ରହିଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥରେ ଏଠାରେ କ୍ଲିକ୍ କଲେ ଆପଣଙ୍କର କ୍ୟାଲେଣ୍ଡର ଡେଟ୍ ଏଠାରେ ଆସିଯିବ। ତ ପ୍ରଥମେ ଇୟର୍କୁ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଏବେ ମନ୍ଥକୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ଡେଟ୍କୁ ସିଲେକ୍ଟ କରନ୍ତୁ। ତ ଏଇ ଟାଇପ୍ରେ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ଏବେ ରହିଛି ଆପଣଙ୍କର ଇମେଲ୍ ID, ତ ଭ୍ୟାଲିଡ୍ ଇମେଲ୍ ID ଏଠାରେ ଦିଅନ୍ତୁ ଏବଂ ମୋବାଇଲ୍ ନମ୍ବର ମଧ୍ୟ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦିଅନ୍ତୁ। ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଏଠାରେ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, ତ ସେଇ ଟାଇପ୍ରେ କ୍ୟାପଚା କୋଡ଼୍ଟିକୁ ଏଠାରେ ଆପଣମାନେ ଲେଖନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଏହା ସବମିଟ୍ ହେଇଯିବ ଓ ଆପଣମାନଙ୍କୁ ଏକ ଟୋକନ୍ ନମ୍ବର ଏଠାରେ ଆପଣମାନଙ୍କୁ ମିଳିବ। ତ ଏ ଟୋକନ୍ ନମ୍ବରକୁ ଆପଣ ଏଠାରେ କପି କରିନିଅନ୍ତୁ ବା ଏହାକୁ ନୋଟ୍ କରି ରଖନ୍ତୁ। ଆପଣମାନେ ଏଠାରେ ମନେ ରଖିଥିବେ, ଆପଣଙ୍କର ଯଦି ପାନ୍ କାର୍ଡ଼ଟି କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଟୋକନ୍ ନମ୍ବରଟି ଆପଣଙ୍କର ଟେମ୍ପୋରାରୀ ଟୋକନ୍ ନମ୍ବର, ଯାହାର ଭ୍ୟାଲିଡ଼ିଟି ରହିବ 30 ଦିନ। ତ ଆପଣ 30 ଦିନ ଭିତରେ ହିଁ ଆପଣଙ୍କର ପାନ୍ କାର୍ଡ଼ଟିକୁ କମ୍ପ୍ଲିଟ୍ ପ୍ରୋସେସ୍ କରିନିଅନ୍ତୁ, ନହେଲେ ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। ତ ଦେଖନ୍ତୁ ଏବେ ପ୍ରୋସେସ୍ କେମିତି କରିବେ। ତ ଏବେ କଣ୍ଟିନ୍ୟୁ ୱିଥ୍ ପାନ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର କିଛି ଟାଇମ୍ ଲୋଡ଼ିଂ ହେବ, ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ଫର୍ମଟି ଆସିଯିବ। ତ ଏଠାରେ ଦିଆଯାଇଛି submit digitally through eKYC and e sign paperless। ତ ଏହାକୁ ସିଲେକ୍ଟ କରି ଯଦି ଆପଣମାନେ ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିବେ ତାହେଲେ ପାନ୍ କାର୍ଡ଼ଟି ଆପଣଙ୍କର ସିଗ୍ନେଚର୍ ଆସିବ ନାହିଁ। ତ ଆପଣମାନେ ଏହାକୁ ଭଲ ଭାବରେ ମନେ ରଖନ୍ତୁ, ଏଠାରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ସିଗ୍ନେଚର୍ ଏବଂ ଫଟୋ ଆପଣଙ୍କର ପାନ୍ କାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି ତାହେଲେ submit scan image through e sign ଦିଆଯାଇଛି, ଏଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ତେବେ enter Aadhaar last 4 digit ଏଠାରେ ଆପଣମାନେ ଦିଅନ୍ତୁ। ଏବେ name as per Aadhaar, ଆଧାର କାର୍ଡ଼ରେ ଯାହା ବି ଆପଣଙ୍କ ନେମ୍ଟି ରହିଛି ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଦେଖନ୍ତୁ ଫୁଲ୍ ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପଣଙ୍କର ନେମ୍ ଡିଟେଲ୍ସ ଏଠାରେ ଆପଣଙ୍କର ଆସିସାରିଛି, ଆପଣ ଏଠାରେ ଚେକ୍ କରିଦିଅନ୍ତୁ। ତ ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଏଠାରେ ସିଲେକ୍ଟ କରି ଆପଣଙ୍କର ଜେଣ୍ଡରକୁ ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏଠାରେ ରହିଛି ଆପଣଙ୍କର ନେକ୍ସଟ ଦେଖନ୍ତୁ କ'ଣ ରହିଛି। ତ ଏବେ ଆପଣଙ୍କର ରହିଛି ଦେଖନ୍ତୁ ପେରେଣ୍ଟ ଡିଟେଲ୍ସ। ତ ଆପଣଙ୍କର ଫାଦରଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍ଟିକୁ ଏଠାରେ ଆପଣ ଦେଇଦିଅନ୍ତୁ ଓ ଫାଦରଙ୍କର ଫାଷ୍ଟ ନେମ୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ଯଦି ମିଡ଼ିଲ୍ ନେମ୍ ଅଛି ତାହେଲେ ଏଠାରେ ଆପଣମାନେ ଦେଇପାରିବେ। ଏବେ ରହିଛି ମଦର୍ସ ନେମ୍। ତ ମଦର୍ସ ନେମ୍ଟି ଏଠାରେ ଆପଣଙ୍କୁ ଅପସନାଲ୍ ରଖାଯାଇଛି, ଆପଣମାନେ ଚାହିଁଲେ ଏଠାରେ ଦେଇପାରିବେ ବା ନ ଦେଇ ମଧ୍ୟ ପାରିବେ। ଏଠାରେ ଆପଣ ପାନ୍ କାର୍ଡ଼ରେ ଆପଣଙ୍କର ଫାଦର ନେମ୍ କି ମଦର ନେମ୍ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଫାଦର ନେମ୍କୁ ସିଲେକ୍ଟ କଲେ ଫାଦର ନେମ୍ ଆସିବ, ମଦର ନେମ୍କୁ ସିଲେକ୍ଟ କଲେ ମଦର ନେମ୍ ଆସିବ।
ତ ବେଟର୍ ହେବ ଆପଣଙ୍କର ଫାଦର ନେମ୍କୁ ହିଁ ସିଲେକ୍ଟ ରହିବା ପାଇଁ ଦିଅନ୍ତୁ। ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଆସିବ ସୋର୍ସ ଅଫ୍ ଇନକମ୍। ତ ଏହାକୁ ଆପଣମାନେ ଏଠାରେ ନୋ ଇନକମ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଠାରେ ଦେଖନ୍ତୁ ଦିଆଯାଇଛି ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ଆପଣ ଏବେ ରେସିଡେଣ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଦିଆଯାଇଛି ରେସିଡେଣ୍ଟ ଆଡ୍ରେସ୍। ଏଠାରେ ଫ୍ଲାଟ୍ ବା ରୁମ୍ ବା ଡୋର୍ ବା ବ୍ଲକ୍ ନମ୍ବର, ଏଠାରେ ଆପଣଙ୍କର ଘର ନମ୍ବର ଏଠାରେ ଆପଣମାନେ ଦେଇପାରିବେ। ତ ଏହା ଆପଣଙ୍କର ଏଠାରେ ଦେଖନ୍ତୁ ଦିଆଯାଇଛି ଭିଲେଜ୍, ତାଙ୍କର ଭିଲେଜର ନେମ୍ ଏବଂ ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ସବ୍ ଡିଭିଜନ୍, ଆପଣଙ୍କର ସିଟି ବା ଟାଉନ୍, ଡିଷ୍ଟ୍ରିକ୍ଟ ଆପଣ ଏଠାରେ ଦେଇପାରିବେ ଏବଂ କଣ୍ଟ୍ରି ନେମ୍ରେ ଏଠାରେ ସିଲେକ୍ଟ କରି ଇଣ୍ଡିଆକୁ ଆପଣ ଏଠାରେ ସର୍ଚ୍ଚ କରି ସିଲେକ୍ଟ କରିଦିଅନ୍ତୁ। ତେବେ ରହିଛି ଦେଖନ୍ତୁ ଆପଣଙ୍କର ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରି। ତ ଷ୍ଟେଟ୍କୁ ଆପଣ ଏଠାରେ ଦିଅନ୍ତୁ। ତ ମୁଁ ଏଠାରେ ଓଡ଼ିଶାକୁ ସର୍ଚ୍ଚ କରି ଏଠାରେ ଦେଇଦେଉଛି। ତ ଏବେ ଆପଣ ରହିଛି ପିନ୍କୋଡ଼୍। ଦେଖନ୍ତୁ, ଆପଣଙ୍କର ଏରିଆରେ ଯାହା ବି ପିନ୍କୋଡ଼୍ ରହିଛି ତାଠାରେ ଆପଣ ଦେଇଦିଅନ୍ତୁ ଏବଂ ଜିପ୍ କୋଡ଼୍ ଆପଣମାନଙ୍କୁ କୌଣସି ଦେବାର ଆବଶ୍ୟକତା ନାହିଁ। ଆପଣମାନେ ଏବେ ଅଫିସ୍ ଆଡ୍ରେସ୍ କି ଏଠାରେ ଅନ୍ୟ କୌଣସି ଡିଟେଲ୍ସ ଫିଲ୍ଅପ୍ କରନ୍ତୁ ନାହିଁ। ଏବେ ରହିଛି ଆପଣଙ୍କର ଟେଲିଫୋନ୍ ନମ୍ବର। ଏଠାରେ କଣ୍ଟ୍ରି କୋଡ଼୍କୁ ସିଲେକ୍ଟ କରନ୍ତୁ, ଏଠାରେ ଇଣ୍ଡିଆକୁ ଆପଣମାନେ ସିଲେକ୍ଟ କରନ୍ତୁ ଏବଂ ଏରିଆ କୋଡ଼୍ ଆପଣମାନେ ଚାହିଁଲେ ଏଠାରେ ମଧ୍ୟ ଦେଇପାରିବେ ଆଉ ନ ଦେଇ ମଧ୍ୟ ପାରିବେ। ତ ଏବେ ଦେଖନ୍ତୁ, ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ମଧ୍ୟ ଏଠାରେ ଆପଣଙ୍କୁ ଶୋ କରୁଛି। ଆପଣମାନେ ଚେକ୍ କରିଦିଅନ୍ତୁ ଠିକ୍ ଅଛି କି ନାହିଁ। ଏବେ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପରେ ଏହାର ନେକ୍ସଟ ପେଜ୍ଟି ଆସିଯିବ। ଏଠାରେ ରହିଛି ଆପଣଙ୍କର area code, AO type, range code ଏବଂ AO number. ତ ଏସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ମାଣ୍ଡାଟୋରି ରହିଛି। ଏସବୁ ଡିଟେଲ୍ସ ପାଇବା ପାଇଁ ହେଲେ ଏଠାରେ ଆପଣଙ୍କର ଯେଉଁ ଦିଆଯାଇଛି ଇଣ୍ଡିଆନ୍ ସିଟିଜେନ୍, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଓଡ଼ିଶାକୁ ସିଲେକ୍ଟ କରିଦିଅନ୍ତୁ। ତ ଓଡ଼ିଶାକୁ ସିଲେକ୍ଟ କରିବା ପରେ ଏଠାରେ ଦିଆଯାଇଛି ସିଟି। ତ ଆପଣଙ୍କର ସିଟି ବା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାର୍ଡ଼ ଆପଣମାନେ ଏଠାରେ ସର୍ଚ୍ଚ କରି ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଏଠାରେ AO code, AO type, range code, AO number ଆସିଯିବ। ଆପଣମାନେ ଚେକ୍ ବକ୍ସରେ ସିଲେକ୍ଟ କରିଦେଲେ ଏହା ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ତ ଆପଣମାନେ ଏଠାରେ କୌଣସି ବି କରେକ୍ସନ୍ କରିବେ ନାହିଁ, ଯାହା ଆସୁଛି ତାହା ଦିଅନ୍ତୁ। ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ ଦିଆଯାଇଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଏଠାରେ ଆପଣମାନେ ସିଲେକ୍ଟ କରି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ କ'ଣ ଡକ୍ୟୁମେଣ୍ଟ ଆପଣ ଦେଉଛନ୍ତି ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ମୁଁ ଏଠାରେ ଆଧାର କାର୍ଡ଼କୁ ସିଲେକ୍ଟ କରୁଛି ଓ ପ୍ରୁଫ୍ ଆଡ୍ରେସ୍ ପାଇଁ ମଧ୍ୟ ଏଠାରେ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ଦିଆଯାଇଛି। ମୁଁ ଏଠାରେ ମଧ୍ୟ ଆଧାର କାର୍ଡ଼କୁ ସିଲେକ୍ଟ କରୁଛି ଓ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ମଧ୍ୟ ଏଠାରେ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ଦିଆଯାଇଛି। ତ ଏଥିରେ ମଧ୍ୟ ମୁଁ ଆଧାର କାର୍ଡ଼କୁ ସିଲେକ୍ଟ କରୁଛି। ଏବେ ଡିକ୍ଲାରେସନ୍ ଆପଣ ନେମ୍ଟି ଆସିସାରିଛି। ଏବେ ଏଠାରେ ଦେଖନ୍ତୁ ଦିଆଯାଇଛି, ସିଲେକ୍ଟ ବଟନ୍ରେ କ୍ଲିକ୍ କରି ହିମସେଲ୍ଫ ଅର୍ ହାର୍ ସେଲ୍ଫକୁ ସିଲେକ୍ଟ କରିଦିଅନ୍ତୁ। ତେବେ ରହିଛି ପ୍ଲେସ୍। ତ ପ୍ଲେସ୍ରେ ଆପଣଙ୍କର ଭିଲେଜର ନେମ୍ ବା ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ଏଠାରେ ଟାଇପ୍ କରିପାରିବେ। ତ ଏବେ ଦେଖନ୍ତୁ, ଡେଟ୍ଟି ମଧ୍ୟ ଆପଣଙ୍କୁ ଶୋ କରାଇବ, କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି। ଏବେ ଦେଖନ୍ତୁ ଦିଆଯାଇଛି ଅପଲୋଡ଼ ଫଟୋ ଅର୍ ସିଗ୍ନେଚର। ତ ଫଟୋକୁ ଆପଣମାନେ JPG ଫର୍ମାଟ୍ରେ ଦିଅନ୍ତୁ ଏବଂ ଆପଣଙ୍କର ମ୍ୟାକ୍ସିମମ୍ 50 KB ଉପରକୁ ଆପଣମାନେ ଫଟୋର ସାଇଜ୍ଟିକୁ ରଖନ୍ତୁ। ତ ସେଇ ଟାଇପ୍ରେ ସିଗ୍ନେଚରଟିକୁ ମଧ୍ୟ ଆପଣମାନେ ଏଠାରେ ଅପଲୋଡ଼ କରନ୍ତୁ। ତ ଫଟୋ ସିଗ୍ନେଚରଟିକୁ ଭଲ ଭାବରେ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ଦେଖନ୍ତୁ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ତ ଏଠାରେ ଆପଣଙ୍କର ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଏଠାରେ ଦିଅନ୍ତୁ, ଯାହାର ସାଇଜ୍ PDF ଫର୍ମାଟ୍ରେ ଦେବେ। ଏଠାରେ ଆପଣମାନେ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ସବମିଟ୍ ହେଇଯିବ। ତ କିଛି ଟାଇମ୍ ଏଠାରେ ଲୋଡ଼ିଂ ହେବ ଏବଂ ଆପଣଙ୍କର ଏଠାରେ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଆଧାରର ଯାହା ବି ରହିଛି ଫାଷ୍ଟ 8ଟି ଡିଜିଟ୍, ତାହାଠାରେ ଆପଣ ଦିଅନ୍ତୁ। ଦେଇସାରିବା ପରେ ଯାହା ବି ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି ଫର୍ମରେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଶୋ କରିବ। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଚେକ୍ କରିଦିଅନ୍ତୁ। ଯଦି ବି ଏଠାରେ କୌଣସି କିଛି ଭୁଲ ହୋଇଯାଇଛି, ତାହେଲେ ଏଠାରେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ଯଥାଶୀଘ୍ର ଆପଣମାନେ ଏହାକୁ ଏଡ଼ିଟ୍ କରିଦିଅନ୍ତୁ, ଠିକ୍ କରିଦିଅନ୍ତୁ। ଠିକ୍ ହେଇସାରିବା ପରେ ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ପେମେଣ୍ଟ ମୋଡ଼୍ ଆପଣଙ୍କ ଏଠାରେ ଦିଆଯାଇଛି, ଯାହାକି ରହିଛି first demand draft, online payment through Paytm, online payment through bill desk। ତ ଯେକୌଣସି ଆପଣଙ୍କର ପେମେଣ୍ଟ ମୋଡ଼୍ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଏଠାରେ ମୁଁ ମଧ୍ୟ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ ଏଠାରେ ଦେବା ପାଇଁ ପଡ଼ିବ, ଆପଣଙ୍କ ଏଠାରେ ଶୋ କରିଦେବ। ତ ଏବେ I ଏଗ୍ରିରେ ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏବେ ପ୍ରୋସିଡ୍ ଟୁ ପେମେଣ୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର କନଫର୍ମ ପେମେଣ୍ଟ ପାଇଁ ପେ କନଫର୍ମରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର credit card, debit card, internet banking, wallet, QR code ବା UPI, ଯେକୌଣସି ଥ୍ରୋରେ ଆପଣମାନେ ଏଠାରେ ପେମେଣ୍ଟ କରିପାରିବେ। ଯଦି ଆପଣମାନେ QR କୋଡ଼୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ QR କୋଡ଼୍କୁ ସିଲେକ୍ଟ କରି ମେକ୍ ପେମେଣ୍ଟରେ କ୍ଲିକ୍ କରିଦେଲେ ଆପଣଙ୍କର ଏଠାରେ ଡିଟେଲ୍ସ ଇନଫର୍ମେସନ୍ ଆସିଯିବ, ମାନେ ଆପଣଙ୍କର ବାରକୋଡ଼୍ଟି ଏଠାରେ ଆପଣଙ୍କୁ ଶୋ କରିଦେବ। ତ କ୍ଲିକ୍ here two ସ୍କାନ୍ରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ବାରକୋଡ଼୍କୁ ଆପଣମାନେ ସ୍କାନ୍ କରି ମଧ୍ୟ ପେମେଣ୍ଟ କରିପାରିବେ। ତ ଆପଣମାନେ ମନେ ରଖନ୍ତୁ, ପେମେଣ୍ଟ କରିବା ଟାଇମ୍ରେ ଆପଣମାନେ ଏଠାରେ ରିଫ୍ରେଶ୍ ବା ବେକ୍ କରନ୍ତୁ ନାହିଁ। ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ, ଏହା ଅଟୋମେଟିକ୍ ଆପଣଙ୍କର ରିଫ୍ରେଶ୍ ହେଇ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେଖନ୍ତୁ, ଆମର ମଧ୍ୟ ପେମେଣ୍ଟଟି ସକ୍ସେସଫୁଲ୍ ହେଇସାରିଛି, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଆସିସାରିଛି। ଏବେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆଧାର ଅଥେଣ୍ଟିକେଟ୍ ପାଇଁ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏବେ ଅଥେଣ୍ଟିକେଟ୍ରେ କ୍ଲିକ୍ କରନ୍ତୁ। ଏବେ OTP ଅଥେଣ୍ଟିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟିକୁ OTP ଯିବ, ତ ସେ OTPକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍, ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଦେଖନ୍ତୁ, ଏଠାରେ ଦିଆଯାଇଛି ଆଧାର ନମ୍ବର। ତ ଆଧାର ନମ୍ବରଟିକୁ ଆପଣମାନେ ଭଲ ଭାବରେ ଟାଇପ୍ କରନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏବେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେ ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଭଲ ଭାବରେ ଦେଇଦିଅନ୍ତୁ। OTPକୁ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଥିବା I ବଟନରେ କ୍ଲିକ୍ କରି ମଧ୍ୟ OTPକୁ ଆପଣମାନେ ଦେଖିପାରିବେ। ତେବେ ଭେରିଫାଇ OTPରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ କିଛି ଟାଇମ୍ ଲୋଡ଼ିଂ ହେବା ପରେ ଆପଣଙ୍କର OTPଟି ଭେରିଫାଇ ହେଇଯିବ ଏବଂ ଆପଣମାନଙ୍କର ଫର୍ମଟି ସବମିଟ୍ ହେଇଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବରଟି ମଧ୍ୟ ଏଠାରେ ଆସିଯିବ। ଏଠାରେ ଦେଖିପାରୁଥିବେ, "Thank you for using online facility for PAN application." ତ ଆପଣ ପାନ୍ ଆପ୍ଲାଇଟି ଏଠାରେ କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କୁ ଏଠାରେ PDF ଫାଇଲ୍ଟି ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥଟି ଆପଣ ବିନା ସ୍ଲାସ୍ ବା ସ୍ପେସ୍ରେ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଫର୍ମଟି ଆସିଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ କିଛି ବି କରିବାର ଆବଶ୍ୟକତା ନାହିଁ। ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରି ନିଜ ପାଖରେ ରଖନ୍ତୁ। ତ ଏ ଫର୍ମରେ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବର ମିଳିବ, ଯେଉଁ ନମ୍ବର ଅନୁସାରେ ଆପଣମାନେ ଏହାକୁ ଟ୍ରାକ୍ କରିପାରିବେ ବା ଆପଣଙ୍କର ଷ୍ଟାଟସ୍ଟି ମଧ୍ୟ ଚେକ୍ କରିପାରିବେ। ତ ଷ୍ଟାଟସ୍ କେମିତି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି "No status of PAN application"। ତ ଏଇଟାରେ ଏବେ କ୍ଲିକ୍ କରନ୍ତୁ ଏବଂ ପାନ୍ କାର୍ଡ଼ଟି ଆପଣଙ୍କର ଏମିତି ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇଯିବା ପରେ ଆପଣ କିଛି ଦିନ ୱେଟ୍ କରନ୍ତୁ। 8ରୁ 10 ଦିନ ଭିତରେ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ପାନ୍ କାର୍ଡ଼ଟି ଆପଣଙ୍କର ଘରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ ଓ ନିର୍ଭୁଲ ଭାବରେ ମଧ୍ୟ ଆପଣଙ୍କର ପାନ୍ କାର୍ଡ଼ଟି ଫଟୋ ଏବଂ ସିଗ୍ନେଚର ସହିତ ମଧ୍ୟ ପାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। Thank you.